ଚମ୍ପୁଆରେ ମାତିଛନ୍ତି ବାଇକ୍ ଚୋର। ଗତରାତି ଚମ୍ପୁଆରୁ ଦୁଇଟି ବାଇକ୍ ଚୋରି ହେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ରାତି ଚମ୍ପୁଆ ଡାକ୍ତରଖାନା ପରିସରରୁ ବ୍ୟାପକ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମାତୃଗୃହ ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଥିବା ବେଳେ ଚମ୍ପୁଆ ତହସିଲ ପଛପଟେ ଥିବା ନେହେରୁ କଲୋନୀରୁ ମଧ୍ୟ ଏକ ବାଇକ୍ ଚୋରି ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ଡାକ୍ତରଖାନାରେ ନିଜ ସ୍ତ୍ରୀକୁ ପ୍ରସୂତି ପାଇଁ ଭର୍ତ୍ତି କରିଥିବା କଣ୍ଡରା ଗ୍ରାମର ଦେବାନନ୍ଦ ମହାକୁଡ଼ ନିଜ ବାଇକ୍କୁ ଡାକ୍ତରଖାନା ପରିସରରେ ରଖି ଡାକ୍ତରଖାନାରେ ପ୍ରସୂତି ୱାର୍ଡ଼ରେ ଥିବାବେଳେ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ OD 09 V 2973 number ବିଶିଷ୍ଟ ଗାଡ଼ିକୁ ଚୋରି କରି ନେଇ ଯାଇଥିବା ଜଣାପଡ଼ିଛି। ସେହିପରି ନେହେରୁ କଲୋନୀରେ ଗଜେନ୍ଦ୍ର ରାମଙ୍କ ଘର ଅଗଣାରୁ ତାଙ୍କ ଘରେ ଭଡ଼ାରେ ରହୁଥିବା କୋଦଗାଡ଼ିଆ ଗ୍ରାମର ଚିନ୍ମୟ ମହାନ୍ତିଙ୍କର JH 22 A 6149 number ବିଶିଷ୍ଟ ବାଇକ୍ଟି ମଧ୍ୟ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ବାଇକ୍ ଚୋର ଚିନ୍ମୟଙ୍କ ଘର ସମ୍ମୁଖରେ କବାଟ ହୁକ୍ ଲଗାଇ ଗାଡ଼ିଟି ନେଇ ଯାଇଥିବା ବେଳେ ଏହାକୁ ନେଇ ଦୁହେଁ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଚମ୍ପୁଆ ଡାକ୍ତରଖାନା ପରିସରରୁ ବାଇକ୍ ଚୋରି ହେବା ଘଟଣାକୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି କରୁଛି। ଅନ୍ୟପକ୍ଷରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଛି ତୁମର କାଲି ରାତି?
ଆଜ୍ଞା, ସେ କାଲି ଆମର ସ୍ତ୍ରୀକୁ ଆଣିଥିଲି ଏଠି, ଆମର ଯେଉଁ ଅପରେସନ୍ ହେଲା ତ ମୁଁ ଗାଡ଼ି ତଳେ ରଖିଥିଲି। ସୋମବାର ଦିନ ଆସିଥିଲୁ ତ 6ଟା ବେଳେ, ଆଜି ସକାଳେ ଦେଖିଲା ବେଳେ 6ଟା ବେଳେ ଗାଡ଼ି ନାହିଁ।
କ'ଣ ହେଇଛି ବୋଲି ଭାବୁଛ?
ଆଜ୍ଞା?
କ'ଣ ହେଇଛି ବୋଲି ଭାବୁଛ?
ଚୋରି ହେଇଛି ଭଳିଆ ଲାଗୁଛି ଆଉ।
ଥାନାରେ ଜଣେଇଛ?
ଥାନାରେ ଜଣେଇନି, ଏଫଆଇଆର୍ ଦେବା ପାଇଁ ଯାଇଥିଲୁ ଯେ ଏ ଗୋଟେ ଆଣ ଆପ୍ଲିକେସନ୍ କହିଲେ, ଆପ୍ଲିକେସନ୍ ନେଇକି ଯାଉଛୁ ଆଉ।
Bureau report, KB news Odisha.